SP ଏଜୁକେସନ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ତୃତୀୟ ଶ୍ରେଣୀ ଜଣା ଅଜଣାର ଘରେ ବାହାରେ ରାସ୍ତାରେ ଯେଉଁ ପ୍ରଥମ ଅଧ୍ୟାୟଟିର ପ୍ରଥମ ଭିଡ଼ିଓଟିକୁ ବନେଇ ଦେଇଥିଲେ, ସେଥିରେ ଆମେ ଯାଇଥିଲେ ରାସ୍ତାରେ ଯିବା ଆସିବା ପାଇଁ ଆମେ କିଛି ନିର୍ଦ୍ଦିଷ୍ଟ ନିୟମ ପାଳନ କରୁଛୁ। ତମେ ସେ ନିୟମ ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ପାଳନ କରୁଛ ଦେଖ, ସେଇ ବିଷୟରେ ଆମେ ଆଲୋଚନା ସାରି ଦେଇଥିଲେ। ତାପରେ ଆଗକୁ ଆମେ ପାଠ ଲାଗିବା। ଯାନବାହନ ସବୁ ରାସ୍ତାରେ ନିଜ ବାମ ପଟେ ଯାଆନ୍ତି। ରାସ୍ତାରେ ଗଲାବେଳେ ଆମେ ସାବଧାନତାର ସହ ରାସ୍ତା କଡ଼ରେ ଚାଲିବା। ରାସ୍ତା ପାରିବା ସମୟରେ ବାମ ଡାହାଣ ପାର୍ଶ୍ୱକୁ ଦେଖି ପାରି ହେବା। ସାଙ୍ଗସାଥିଙ୍କ ସହ ଚାଲିଲା ବେଳେ ଦଳ ବାନ୍ଧି ଚାଲିବା ନାହିଁ। ସାଇକେଲରେ ଯିବା ସମୟରେ ଦଳ ବାନ୍ଧି ଯିବା ନାହିଁ। ସ୍କୁଟର ମୋଟର ସାଇକେଲରେ ଗଲାବେଳେ ଚାଳକ ହେଲମେଟ୍ ବ୍ୟବହାର କରିବେ। ରାସ୍ତାରେ ଗଲାବେଳେ ଅନ୍ୟମନସ୍କ ରହିବା ନାହିଁ। ରାସ୍ତା ମଝିରେ ଖେଳିବା ନାହିଁ। ରାସ୍ତା ମଝିରେ ଛିଡ଼ା ହୋଇ ଗପିବା ନାହିଁ। ରାସ୍ତାରେ କଦଳୀ ଚୋପା ଅଳିଆ ପକାଇବା ନାହିଁ। ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା ନାହିଁ। ତାପରେ ଦେଖ, ଆହୁରି ମଧ୍ୟ ଏଭଳି ନିୟମ ମାନିବା ପାଇଁ ରାସ୍ତା କଡ଼ରେ କେତେକ ସଂକେତ ଦିଆଯାଇଥାଏ। ଆସ ସେଥିମଧ୍ୟରୁ କେତୋଟି ସଂକେତ ବିଷୟରେ ଜାଣିବା। ଏଠି ଦେଇଦେଇଛି, ଏଠି ଦେଇଦେଇଛି ଦୂରତାର ଏ ସଂକେତ ଦେଇଦେଇଛି ଦୂରତାର ଦେଖ। ତାପରେ ଆଗରେ ରାସ୍ତା ମରାମତି ହେଉଛି, ରାସ୍ତା ବନ୍ଦ, ସେକେଣ୍ଡ ତାର ଏଇଠି ଦେଖିଦେଇଛି ଏଇଟା। ତାପରେ ଗାଁର ନାମ ଦେଖିଦେଇଛି। ଆଗରେ ସ୍କୁଲ ଅଛି, ଗାଡ଼ି ଧୀରେ ଚଳାଇ ଦେଖିଦେଇଛି କେମିତି ଚଳେଇବ। ତାପରେ ଦେଖ, ଆଗକୁ ରାସ୍ତା ବାମ ପଟକୁ ବୁଲିଛି ଦେଖେଇଛି ଏଇଟା। ଆଗରେ ହମ୍ପସ ଅଛି, ଗାଡ଼ି ଧୀରେ ଚଳ ଏଠି ଦେଖେଇଛି। ଆଗରେ ଅଣଓସାରିଆ ପୋଲ ଅଛି, ଅନ୍ୟ ଗାଡ଼ି ଆସୁଥିଲେ ଅପେକ୍ଷା କର, ତାକୁ ଦେଖେଇଛି ଏଠି। ଆଗରେ ଅଣଓସାରିଆ ରାସ୍ତା ଅଛି, ଗାଡ଼ି ଧୀରେ ଚଳ ଦେଖେଇଛି। ଆଗରେ ଫାଟକ ଥିବା ଲେବୁଲ କ୍ରସିଂ, ଫାଟକ ବନ୍ଦ ଥିଲେ ଅପେକ୍ଷା କରିବ। ଏଇଟା ଦେଇଛି, ସେଇଟା ଅପେକ୍ଷା କରିବ। ତାପରେ ଆସୁଛି ଆଗରେ ଜଗଳି ନାହିଁ କି ଫାଟକ ନାହିଁ, ଗାଡ଼ିକୁ ଦେଖି ଲାଇନ୍ ପାରିବ, ଯେଉଁଟା ଦେଇଛି ସେଟା ଦେଖିକି ଲାଇନ୍ ପାରିବାକୁ ପଡ଼ିବ। ଜେବ୍ରା କ୍ରସିଂ ଏଇଥିରେ ଲୋକମାନେ ହିଁ ଏଥିରେ ପଦଚାରୀମାନେ ରାସ୍ତା ପାର ହୁଅନ୍ତି, ଦେଖିଦେଇଛି। ତା ଦେଖେଇଛି ରାସ୍ତା ଯିବାବେଳେ ଏହିସବୁ ସଂକେତ ଦେଉଥିବା ସୂଚନାକୁ ନ ମାନିଲେ କ'ଣ କ'ଣ ଅସୁବିଧା ହେବ। ଯଦି ଏହିସବୁ ସୂଚନାକୁ ଆମେ ନ ମାନିବା କ'ଣ ହେବ? ଆମେ ଦୁର୍ଘଟଣାର ସମ୍ମୁଖୀନ ହେବୁ। କ'ଣ ହେବ? ଆମେ ଦୁର୍ଘଟଣାର ସମ୍ମୁଖୀନ ହେବୁ। ଆମେ ଦୁର୍ଘଟଣାର ସମ୍ମୁଖୀନ ହେବା। ଆଉ କ'ଣ ହେବା? ଆମ ଲାଗି ରାସ୍ତାର ଅନ୍ୟମାନେ ଅସୁବିଧା ଭୋଗିବେ। ଆମ ଲାଗି ରାସ୍ତାର ଅନ୍ୟମାନେ ଅସୁବିଧା ଭୋଗିବେ।
ପରେ ଆମେ ଯାଇଥିବା ରାସ୍ତା ଆମେ ଯାଉଥିବା ରାସ୍ତାର ନାମ ଜାଣିପାରିବା ନାହିଁ, ପାରିବା ନାହିଁ। ଏମିତି ଅସୁବିଧା ଆମର ସବୁ ହେବ। ଚିତ୍ର ଦେଖି ସହରାଞ୍ଚଳ ଟ୍ରାଫିକ୍ ପୋଲିସ ଯାନବାହନ ଯାତାୟାତ କିପରି ନିୟନ୍ତ୍ରଣ କରୁଛନ୍ତି ଦେଖ। ଆମେ ଏଠି ଦେଖୁଛନ୍ତି ସହରାଞ୍ଚଳର ଟ୍ରାଫିକ୍ ପୋଲିସ ଯାନବାହନ ଯାତାୟାତକୁ କେମିତି ନିୟନ୍ତ୍ରଣ କରୁଛନ୍ତି। କ'ଣ କରୁଛନ୍ତି? ହାତରେ ଧରିଛନ୍ତି ଷ୍ଟପ୍ ବୋଲି ଗୋଟେ ଗୋଲିଆ ଷ୍ଟପ୍ ଲେଖା ହେଇଥିବ, ସେ ଧରନ୍ତି, ହୁଇସିଲ୍ ମାରିକି ସେ ବ୍ୟବହାର କରି ଯାନବାହନ ଯାତାୟାତ ନିୟନ୍ତ୍ରଣ କରନ୍ତି। ସେମାନେ କ'ଣ କରନ୍ତି? ସେମାନେ ସଂକେତ ବ୍ୟବହାର କରନ୍ତି। ସଂକେତ ଓ ହୁଇସିଲ୍ ସାହାଯ୍ୟରେ ସହରରେ ଯାନବାହନ ନିୟନ୍ତ୍ରଣ କରନ୍ତି। ନିୟନ୍ତ୍ରଣ କରନ୍ତି। ସେମାନେ ସଂକେତ ହୁଇସିଲ୍ ସାହାଯ୍ୟରେ ସହରାଞ୍ଚଳରେ ଯାନବାହନ ନିୟନ୍ତ୍ରଣ କରନ୍ତି। ଆଜିକାଲି ବଡ଼ ବଡ଼ ସହରରେ ଟ୍ରାଫିକ୍ ପୋଲିସ ବଦଳରେ ସ୍ୱୟଂଚାଳିତ ଟ୍ରାଫିକ୍ ଯନ୍ତ୍ରରୁ ବିଜୁଳି ଆଲୋକ ସଂକେତ ଦ୍ୱାରା ଯାନବାହନ ଚଳାଚଳକୁ ନିୟନ୍ତ୍ରଣ କରାଯାଉଛି। ଛକ ଜାଗାରେ ବିଜୁଳି ଖୁଣ୍ଟରେ ନାଲି, ହଳଦିଆ, ସବୁଜ ରଙ୍ଗର ବତି ଜଳେ ଓ ଲିଭେ ଏବଂ ସମୟ ସୂଚାଉଥିବା ଘଡ଼ି ଲାଗିଥାଏ। ବତିର ରଙ୍ଗ ଭିନ୍ନ ଭିନ୍ନ ସଂକେତକୁ ସୂଚନା ଦିଏ। ନାଲି ବତି ଜାଳିଲେ ଗାଡ଼ି ରହିବ, ହଳଦିଆ ବତି ଜଳିଲେ ଯିବା ପାଇଁ ପ୍ରସ୍ତୁତ ହୁଅ, ସବୁଜ ବତି ଜଳିଲେ ନିରାପଦରେ ଯାଇପାର। ଏତିକି କଥା କହିଲା। ତାପରେ ଆମେ ଅଭ୍ୟାସ ପାଖକୁ ଯିବା। ଅଭ୍ୟାସ ଦେଖିବା। ଧାଡ଼ିରେ ରହିବା ନିୟମଟି କେଉଁ କେଉଁଠାରେ ଉପଯୋଗୀ, ସେଥିରେ ଠିକ୍ ଚିହ୍ନ ଦିଅ। ଏମିତି କହିଛି, ଧାଡ଼ି ରହିବା ଜିନିଷ ନିୟମଟି କେଉଁ କେଉଁ ସ୍ଥାନରେ ଉପଯୋଗୀ, ତାକୁ ଆମେ ଦେଖିବା। ପ୍ରାର୍ଥନା ସ୍ଥଳରେ ଧାଡ଼ି ରହିବା ନିୟମଟି ଚଳିବ, ଉପଯୋଗୀ ହେଇପାରିବ। ଡାକ୍ତରଖାନାରେ ହେବ। ଡାକ୍ତରଖାନାର ଚିକିତ୍ସା ବେଳେ ଏଠି ହେବ।
ଖେଳ ପଡ଼ିଆରେ ଖେଳିଲା ବେଳେ ହେବ ନାହିଁ। ବଗିଚାରେ ଘାସ ବାଛିଲା ବେଳେ ବି ହେବ ନାହିଁ। ବ୍ୟାଙ୍କରୁ ଟଙ୍କା ଉଠାଇଲା ବେଳେ ହେବ। ତାପରେ ଶ୍ରେଣୀରେ ଦଳଗତ ଶିକ୍ଷଣ କାର୍ଯ୍ୟ କରିବା ବେଳେ ବି ହେବ ନାହିଁ। ରାସ୍ତାରେ ଏକୁଟିଆ ଚାଲିଲା ବେଳେ ବି ସେମିତି ଦରକାର ପଡ଼ିବନି। ପୂଜା ଉତ୍ସବ ଗହଳିରେ ଠାକୁର ଦର୍ଶନ ବେଳେ ଧାଡ଼ିରେ ଯିବା ନିୟମଟା ଦରକାର ପଡ଼ିବ। ତାପରେ ଟ୍ରେନ୍ ବା ବସ୍ରେ ଚଢ଼ିଲା ବେଳେ ବି ଧାଡ଼ି ନିୟମ କାର୍ଯ୍ୟକାରୀ ହେବ। ତାପରେ ବିଦ୍ୟାଳୟରେ ବଣ୍ଟା ହେଉଥିବା ପୁସ୍ତକ ନେବା ବେଳେ ବି ଧାଡ଼ିରେ ରହିବା ଦରକାର ପଡ଼ିବ। ସାଧାରଣତନ୍ତ୍ର ଦିବସରେ ଗାଁ ବା ସହର ପରିକ୍ରମା ସମୟରେ ବି ଧାଡ଼ିର ଦରକାର ପଡ଼ିବ। ରେଳ ଷ୍ଟେସନ ଟିକଟ କାଟିବା ସମୟରେ ବି ଧାଡ଼ିର ଦରକାର ପଡ଼ିବ। ମେଳାରେ ବୁଲୁଥିବା ସମୟରେ ଧାଡ଼ିର ଆବଶ୍ୟକତା ପଡ଼ିବନି। ବିଦ୍ୟାଳୟରୁ ଛୁଟି ଘଣ୍ଟି ବାଜିଲେ ଶ୍ରେଣୀ କକ୍ଷରୁ ବାହାରିଲା ବେଳେ ଧାଡ଼ିର ଆବଶ୍ୟକତା ନିଶ୍ଚିତ ଭାବରେ ପଡ଼ିବ। ଏତିକି ଆଲୋଚନା ଆମେ କରିଦେଲେ। 2 ନମ୍ବର, ଧାଡ଼ିରେ ଠିଆ ହେବା ନିୟମ ମାନିଲେ କି କି ସୁବିଧା ହୁଏ? ଧାଡ଼ିରେ ଠିଆ ହେବା ନିୟମ ଯଦି ଆମେ ମାନିବା, କ'ଣ କ'ଣ ସୁବିଧା ହେବ? ପ୍ରଥମ କଥା ହେଲା, ସବୁ କାମ ଶୃଙ୍ଖଳାରେ ହୁଏ। ଶୃଙ୍ଖଳାରେ ହୁଏ। ସବୁ କାମ ଶୃଙ୍ଖଳାରେ ହୁଏ। ସବୁ କାର୍ଯ୍ୟ ଶୀଘ୍ର ବି ସରିଯାଏ। ଶୀଘ୍ର ସରେ। ଦୁର୍ଘଟଣା ହେବାର ସମ୍ଭାବନା ନଥାଏ। ତାପରେ ଅଯଥା କଳି ଝଗଡ଼ା ହୁଏ ନାହିଁ। ଯେ ଯାହା କାମ ଯଦି ଶୃଙ୍ଖଳା କଲେ କଳି ଝଗଡ଼ା ହୁଏ ନାହିଁ। ଚୋରି ପକେଟମାର ହେବା ବି ସମ୍ଭାବନା ନଥାଏ। ଚୋରି ପକେଟମାର ହେବାର ସମ୍ଭାବନା ନଥାଏ। ଏତିକି ଆମର ଧାଡ଼ିରେ ଠିଆ ହେବା ନିୟମ ମାନିଲେ ଏଇରକମ ସବୁ ଆମର ସୁବିଧା ହୁଏ। ତମେ ଯେଉଁ କାମ ଗୁଡ଼ିକ ପସନ୍ଦ କରୁଛ, ସେହି ବେଲୁନରେ ଠିକ୍ ଚିହ୍ନ ଦିଅ ବୋଲି ସେ କହୁଛି। ଯେଉଁ କାମ ଗୁଡ଼ିକ ପସନ୍ଦ କରୁଛ, ସେ ବେଲୁନରେ ଠିକ୍ ଚିହ୍ନ ଦେବ। ଦେଖ, ଦେଇଛି ବଡ଼ି ସକାଳୁ ଉଠିବି, ଠିକ୍ ଚିହ୍ନ ଦେବ। ସକାଳେ ପ୍ରାର୍ଥନା କରିବି, ଲୋକ ବି କରୁଛନ୍ତି, ଠିକ୍ ଚିହ୍ନ ଦେବ। ସାନ ଭଉଣୀର ମିଠେଇ ଛଡ଼େଇ ନେବି, ଏଇଟା ଭୁଲ। ଦୃଷ୍ଟିହୀନ ଓ ଅସହାୟଙ୍କୁ ସାହାଯ୍ୟ କରିବି, ଠିକ୍। ଶୋଇବା ପୂର୍ବରୁ ଦାନ୍ତ ଘଷି, ଘଷୁଛନ୍ତି ବି ଲୋକ, ଠିକ୍। ଘରେ ପାଟିତୁଣ୍ଡ ନକରି ନିଜ କାମ ନିଜେ କରିବି, ଠିକ୍। ଜେଜେବାପାଙ୍କ କଥା ମାନିବି, ଠିକ୍। ତାପରେ ଦେଖ, ଠେଲି ପେଲି ବସରେ ଚଢ଼ିବି, ଏଟା ହେବନି। ଖେଳ ବେଳେ ପଢ଼ିବି, ଏ ଠିକ୍ କଥା ନୁହଁ। ବହିପତ୍ର ସଜାଡ଼ି ରଖିବି, ଠିକ୍।
ବାପା ମନା କଲେ ରାଗିବି, ଠିକ୍ ନୁହଁ। ଅନ୍ୟ ପିଲାର ଖାତା ଦେଖି ଲେଖିବି, ଭୁଲ କଥା। ଶୋଇବା ପୂର୍ବରୁ ଆଲୋଚନା କରିଥିଲେ। ଘର ଭିତରେ ବଲ୍ ଖେଳିବି, ଭୁଲ। ରାସ୍ତାରେ ଅନ୍ୟମାନଙ୍କୁ ପଛରେ ପକାଇ ସାଇକେଲରେ ଦ୍ରୁତ ଗତିରେ ଯିବେ, ଏଇଟା ଭୁଲ କଥା। ବାପା ମାଆଙ୍କୁ କାମରେ ସାହାଯ୍ୟ କରିବ, ଏଇଟା ଠିକ୍। ଚିତ୍ର କରିବି ଗୋଟେ କହୁଛି, ଏଇଟା ଠିକ୍। ଏ ସରିଲା, 3 ନମ୍ବର ସରିଲା। 4 ନମ୍ବର ଦେଖ, ଟ୍ରାଫିକ୍ ସଂକେତ ଦେଖାଉଥିବା ଯନ୍ତ୍ରର ଚିତ୍ରରେ ରଙ୍ଗ ଦିଅ, ସୂଚନା ଗୁଡ଼ିକୁ ଲେଖ। ଚିତ୍ରରେ ରଙ୍ଗ ଦେବା, ରଙ୍ଗ ଦେଇକି ସୂଚନା ଗୁଡ଼ିକୁ ଲେଖିବା। ଦେଖ ପିଲାମାନେ, ପ୍ରଥମ ଚିତ୍ର ଦେଖ, ନାଲି ଆଲୋକ। ଦ୍ୱିତୀୟ ଚିତ୍ର ହେଲା ହଳଦିଆ ଆଲୋକ। ତୃତୀୟ ଚିତ୍ର ହେଉଛି ସବୁଜ। ନାଲି ଆଲୋକ କ'ଣ କରିବ? ନାଲି ଆଲୋକ ଗାଡ଼ି ରହିବାର, ଗାଡ଼ି ରହିବ। ନାଲି ଆଲୋକ ଗାଡ଼ି ରହିବ। ହଳଦିଆ ଆଲୋକ ହେବ କ'ଣ? ଏ ହଳଦିଆ ଆଲୋକ ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହେବ, ଗାଡ଼ି ଯିବା ପାଇଁ ପ୍ରସ୍ତୁତ। ସବୁଜ ବତି ଜଳିଲେ ନିରାପଦରେ ଯାଇପାର। ନିରାପଦରେ ଯାଇପାର। ନିରାପଦରେ ଯାଇପାର। ହେଲା। ରାସ୍ତାରେ ଚାଲିଲା ବେଳେ କେଉଁ କେଉଁ ନିୟମ ମାନିବ ଲେଖ। ଆମେ ଆଲୋଚନା କରିଥିଲେ ରାସ୍ତାରେ ଚାଲିଲା ବେଳେ କେଉଁ କେଉଁ ନିୟମ ମାନିବା।
ପ୍ରଥମ ନିୟମ ହେଲା ରାସ୍ତାର ବାମ ପାର୍ଶ୍ୱରେ ଚାଲିବା। ରାସ୍ତାର ବାମ ପାର୍ଶ୍ୱରେ ଚାଲିବା। ରାସ୍ତା ମଝିରେ ଦୌଡ଼ିବା ନାହିଁ। ରାସ୍ତା ମଝିରେ ଦୌଡ଼ିବା ନାହିଁ। ହେଲା। ତାପରେ ରାସ୍ତାରେ ଅନ୍ୟମନସ୍କ ହୋଇ ଯିବା ନାହିଁ। ରାସ୍ତାରେ ଅନ୍ୟମନସ୍କ ହୋଇ ଯିବା ନାହିଁ। ଅନ୍ୟମନସ୍କ ହୋଇ ଯିବା ନାହିଁ। ରାସ୍ତାରେ ଦଳବଦ୍ଧ ହୋଇ ଯିବା ନାହିଁ। ରାସ୍ତାରେ ଦଳବନ୍ଦୀ ଯିବା ନାହିଁ। ବୁଝିପାରିଲ? ତାପରେ ରାସ୍ତା ପାର ହେଲେ ରାସ୍ତାର ଉଭୟ ପାର୍ଶ୍ୱକୁ ଦେଖି ରାସ୍ତା ପାର ହେବା। ଏତିକି ସବୁ ନିୟମ ମାନିକି ଆମେ ଚଳିବାକୁ ଚେଷ୍ଟା କରିବା। ହେଲା। ତୁମେ ଦୋକାନକୁ ଲୁଣ କିଣିବା ପାଇଁ ଯାଇଛ। ଦୋକାନରେ 4-5 ଜଣ ବ୍ୟକ୍ତି ତୁମ ପୂର୍ବରୁ ଛିଡ଼ା ହୋଇଛନ୍ତି। ତୁମେ ସେଠାରେ କ'ଣ କରିବ ଲେଖ। ଆମେ ସେଠାରେ କ'ଣ କରିବା? ଆମେ ସେଠାରେ ଆମ ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆମେ ସେଠାରେ ଆମ ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆମ ପାଳି ଆସିଲେ ଆମେ ଲୁଣ ଆଣିବା। ଗଲା। ତାପରେ ଦେଖ, ହିମାଚଳ ପ୍ରଦେଶର ନୈନା ଦେବୀ ମନ୍ଦିରରେ ଦିଅଁ ଦର୍ଶନ ପାଇଁ ଯାଇଥିବା ଶ୍ରଦ୍ଧାଳୁମାନଙ୍କ ମଧ୍ୟରୁ 167 ଜଣ ଦଳାଚକଟାରେ ମଲେ। ଯୋଧପୁର ଚାମୁଣ୍ଡା ମନ୍ଦିର ପ୍ରବେଶ କଲାବେଳେ ଦଳାଚକଟାରେ 200 ଜଣ ଲୋକ ମଲେ। ଏହି ଦୁଇଟି ଘଟଣା କେଉଁ କାରଣରୁ ଘଟିଲା ଓ କି ନିୟମ ମାନିଥିଲେ ଏଭଳି ଘଟି ନଥାନ୍ତା? ଏଭଳି ଘଟଣା କ'ଣ ପାଇଁ ହେଇଛି? ଏଭଳି ଘଟଣା ଧାଡ଼ିରେ ରହିବା ନିୟମକୁ ପାଳନ ନ କରିଥିବାରୁ ଏଭଳି ଘଟଣା ଧାଡ଼ିରେ ରହିବା ନିୟମକୁ ପାଳନ ନ କରିଥିବାରୁ ଘଟିଲା। ଯଦି ଯଦି ଧାଡ଼ିରେ ରହିବା ନିୟମକୁ ପାଳନ କରିଥାନ୍ତେ, ତାହେଲେ ଏଭଳି ଦୁର୍ଘଟଣା ଘଟିନଥାନ୍ତା। ଏଭଳି ଦୁର୍ଘଟଣା ଘଟିନଥାନ୍ତା। ବୁଝିପାରିଲ? ତାପରେ ଦେଖ, ଶିକ୍ଷକ ବାପା ମାଆଙ୍କ ସହ ରେଳ ଷ୍ଟେସନ, ବସଷ୍ଟାଣ୍ଡ, ମନ୍ଦିର, ଡାକ୍ତରଖାନା, କଣ୍ଟ୍ରୋଲ ଦୋକାନ ଯାଇ ସେଠାରେ କି କି ନିୟମ ପାଳନ କରାଯାଉଛି ଖାତାରେ ଲେଖି ଆଣି ସାଙ୍ଗସାଥିଙ୍କ ସହ ଆଲୋଚନା କର। ଯେଉଁଠିକି ଆମେ ବି ଯାଉଛନ୍ତି, ରେଳ ଷ୍ଟେସନ, କଣ୍ଟ୍ରୋଲ ଦୋକାନ, ଯେଉଁଠିକି ବି ଆମେ ଯାଉଛନ୍ତି, ସବୁ କ୍ଷେତ୍ରରେ ଧାଡ଼ିରେ ରହିବା ନିୟମ ପାଳନ କରାଯାଉଛି। ଧାଡ଼ି ରହିବା ନିୟମଟା ପାଳନ କରାଯାଉଛି ସବୁ କ୍ଷେତ୍ରରେ। ଗଲା। ଏ ବିଷୟଟି ଦୁଇଟି ଭିଡ଼ିଓରେ ଆମେ ତାକୁ କମ୍ପ୍ଲିଟ୍ କଲେ, ତାକୁ ସାରିଲେ। ଭିଡ଼ିଓଟି କେମିତି କ'ଣ ଲାଗୁଛି ମତାମତ ଜଣାଇବ, କ'ଣ କେମିତି କଲେ ଆଉ ଟିକେ ଉନ୍ନତି ହେବ ତାକୁ କହିବ। ଏ ଭିଡ଼ିଓଟିର ଶେଷ ଆଡ଼କୁ ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ଟିକେ ଆସିଲା। ଭୋର ଭୋର ମୁଁ ଟିକେ ସୁଟିଂ କରୁଥିଲି, ଭିଡ଼ିଓଟି କରିଥିଲି। ଛୁଆ ଉଠି ଉଠା ଗଲେ ଟିକେ ପାଟି ଟିକେ ଶୁଭିଥିବ, ତାକୁ ଟିକେ ଆଡ଼ଜଷ୍ଟ କରିଦେବେ। ଭିଡ଼ିଓଟି କେମିତି କ'ଣ ଲାଗିଲା ଜଣାଇବେ। SP education channel ଟିକେ ମୋର ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏ ବି ବହୁତ ବଡ଼ ହେଇଯିବ, ଅଧ ଅଧ ଘଣ୍ଟା ପାଖା ଦୁଇଟା ଭିଡ଼ିଓ ହେଲା। ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କଲେ ପ୍ରଥମେ ଆପଣଙ୍କ ନିକଟକୁ ଯିବ। ଏତିକି କହି ଭିଡ଼ିଓଟି ବନ୍ଦ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।